ହୋଇଗଲେ ଅଧିକ ଲୋକ, ଧରାପଡ଼ିବା ଭୟରେ ଛାନିଆରେ ମାରିଲେ ଗୁଳି। ପ୍ଲାନିଂ ଭଣ୍ଡୁର ହେବା ଜାଣି ଜୀବନ ବିକଳରେ ମାରି ଚାଲିଲେ 25 ରାଉଣ୍ଡ ଗୁଳି। ବନ୍ଧୁକରୁ ଗୁଳି ଶେଷ ହେବା ପରେ ମାଡ଼ି ବସିଲେ ଲୋକେ, ମାଡ଼ରେ କରିଦେଲେ ଲହୁଲୁହାଣ। କେଉଁଠୁ ଆଣିଥିଲେ ବେଆଇନ ବନ୍ଧୁକ? ପାଟିରୁ ବାହାରୁଥିଲା ଖଣ୍ଡି ହିନ୍ଦୀ। ଭୟ ଦେଖାଇ ଲୁଟ୍ କରିଥାନ୍ତେ, କାହାର କିଛି କ୍ଷତି ନ କରି ଚୁପଚାପ ସୁନା ଗହଣା ଧରି ଚମ୍ପଟ ମାରିଥାନ୍ତେ। କିନ୍ତୁ ଯେତେବେଳେ ଲୋକମାନେ ରୁଣ୍ଡ ହୋଇଗଲେ, ସେତେବେଳେ ଧରାପଡ଼ିବା ଭୟରେ ଜୀବନ ବିକଳରେ ମାଡ଼ି ଚାଲିଲେ 25 ରାଉଣ୍ଡ ଗୁଳି, ଆଉ ଯେଉଁଥିରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ହଁ ଆଜ୍ଞା, 5 ଜଣ ଲୁଟେରାଙ୍କ ଟାର୍ଗେଟରେ ଥିଲା ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର। ପ୍ରି ପ୍ଲାନିଂ ବି ସରିଥିଲା। 2 ଜଣ ସୋରୁମ୍ ବାହାରେ ଛିଡ଼ା ହେବେ ଆଉ 3 ଜଣ ସୋରୁମ୍ ଭିତରେ ପଶି ବନ୍ଧୁକ ଦେଖାଇ ଲୁଟ୍ କରିବେ। ପୂର୍ବ ଯୋଜନା ମୁତାବକ ସବୁ କିଛି ଚାଲିଥିଲା। 3 ଜଣ ଦୁର୍ବୃତ୍ତ ସାଧାରଣ ଗ୍ରାହକଙ୍କ ପରି ଦୋକାନ ଭିତରକୁ ପଶିଲେ ଆଉ 2 ଜଣ ଲୁଟେରା ବାହାରେ ବାଇକ୍ ଧରି ଛିଡ଼ା ହେଲେ। ଏହି ସମୟରେ ଯେତେବେଳେ ଜଣେ ଡ୍ରାଇଭର ଗାଡ଼ିକୁ ଷ୍ଟାର୍ଟ ମୋଡ୍ରେ ରଖି ବାହାରେ ଛିଡ଼ା ହୋଇଥିବା ଲୁଟେରାକୁ ଘଉଡ଼ାଇ ଦେଲା, ସେତେବେଳେ ଭିତରେ ଥିବା 3 ଜଣ ଲୁଟେରାଙ୍କୁ ମିଳିଗଲା ସିଗ୍ନାଲ। ଫଳରେ ଧରା ପଡ଼ିଯିବା ଭୟରେ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଆସିଲେ ଆଉ ଗୋଟିଏ ବାଇକ୍ ଧରି ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଆଉ ଜଣେ ଲୁଟେରା ଅନ୍ୟ ଏକ ବାଇକ୍ ଧରି ଚମ୍ପଟ ମାରିବାକୁ ସକ୍ଷମ ହୋଇଥିବା ବେଳେ 3 ଜଣ ଲୁଟେରା ଗୋଟିଏ ବାଇକ୍ ଧରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଦୋକାନର କର୍ମଚାରୀ କାରରେ ଆସି ସେହି ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଏହି ସମୟରେ ହଠାତ୍ ଲୋକମାନେ ରୁଣ୍ଡ ହୋଇଗଲେ, ଯେଉଁଥିପାଇଁ ଜୀବନ ବିକଳରେ ଆଖି ବୁଜି 25 ରାଉଣ୍ଡ ଗୁଳି ଚଳାଇବା ଆରମ୍ଭ କଲେ ଲୁଟେରା। ଫଳରେ ଦୋକାନ କର୍ମଚାରୀଙ୍କ ଦେହରେ ଗୁଳି ବାଜିବା ସହ ଅନ୍ୟ ଏକ ଗୁଳି ପାଖ ବିଦ୍ୟୁତ ଅଫିସରେ କାମ କରୁଥିବା ନୀଳମାଧବଙ୍କ ଦେହରେ ମଧ୍ୟ ବାଜିଥିଲା, ଯେଉଁଠି ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ନୀଳମାଧବ ପଣ୍ଡା।
ଆମର 3ଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡ଼େଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକରେ ଥିଲା ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଚଢ଼େଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକ୍ଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା ସେମାନେ ନେଲେ। ସାନ ଭାଇ ଆସିକି ତାକୁ ବାଇକ୍ରେ ଆଉ ଗୋଟେ ଗାଡ଼ିରେ ତାକୁ ଆକ୍ସିଡେଣ୍ଟ କରିବାରୁ ସେ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କୁ କାବୁ କରାଗଲା। ଜଣେ ପୋଖରୀରେ ଭିତରୁ କାବୁ କରାହେଇକି ଅଣା ହେଇଛି, ଆଉ ଜଣେ ରାସ୍ତାରୁ କାବୁ କରାହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ଆଉ 3 ଜଣ ଯାକ ଜିନିଷପତ୍ର ନେଇକି ପଳେଇଗଲେ। ବ୍ୟାଗ୍ ଯିଏ ଧରିଥିଲେ, ଯେ ବ୍ୟାଗ୍ ନେଇଥିଲେ ଗୋଟେ ବାଇକ୍ରେ ପଳେଇଲା ଯେ ଆଉ ଗୋଟେ କୋଉଥିରେ ଗଲା ଜାଣିହଉନି। ଅତର୍କିତ ଭାବରେ ଚାରିଆଡ଼ୁ ଆସିଗଲା।
ତେବେ 3 ଜଣ ଲୁଟେରାଙ୍କ ମଧ୍ୟରୁ ଜଣେ ଖସି ଯାଇଥିଲେ, ଆଉ ଅନ୍ୟ 2 ଜଣଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଜୀବନ ବିକଳରେ ବନ୍ଧୁକ ଧରି ଗାଡ଼ିଆ ଭିତରେ ପଶି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ଗାଡ଼ିଆ ଭିତରେ ତାକୁ ମାଡ଼ି ବସିଥିଲେ। ଏହାପରେ ତାକୁ ବହେ ନାଦିଥିଲେ, ତାକୁ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ଅନ୍ୟ ଜଣେ ଭୟରେ ଏକ ଦୋକାନ ଘର ଭିତରେ ପଶିଯାଇଥିବା ବେଳେ ସେହି ଲୁଟେରାଙ୍କୁ ସ୍ଥାନୀୟ ଲୋକେ କାବୁ କରି ମାଡ଼ରେ ଲହୁଲୁହାଣ କରିଦେଇଥିଲେ। ଫଳରେ ଦେହ ସାରା ରକ୍ତ ବୋହୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେହି ଲୁଟେରାଙ୍କୁ ସ୍ଥାନୀୟ ଲୋକେ ଏପରି କାବୁ କରିଥିଲେ ଯେ ଛଡ଼ାଇ ଆଣିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରାୟ 3 ଘଣ୍ଟା ପରେ ଲୋକଙ୍କୁ ବୁଝାସୁଝା କରିବା ପରେ ସେହି ଲୁଟେରାଙ୍କୁ କାବୁ କରି ହସ୍ପିଟାଲକୁ ନେଇଥିଲା ପୋଲିସ। ଆଉ ଗୁଳିକାଣ୍ଡ ସ୍ଥାନରୁ ପୋଲିସ ବିପୁଳ ପରିମାଣର ସୁନା ମଧ୍ୟ ଜବତ କରିଛି। ତେବେ ସେପଟେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହି ବେଆଇନ ବନ୍ଧୁକ କେଉଁଠୁ ଆଣିଥିଲେ ଏହି 5 ଜଣ ଲୁଟେରା? କେମିତି କରିଥିଲେ ପ୍ରି ପ୍ଲାନିଂ? ଏହା ପୂର୍ବରୁ କେଉଁ କେଉଁ ଜାଗାରେ କରିଥିଲେ ଲୁଟ୍? ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଲୁଟେରାମାନେ ଖଣ୍ଡି ହିନ୍ଦୀ ଭାଷାରେ ମଧ୍ୟ କଥା ହେଉଛନ୍ତି, ତେଣୁ ସେମାନେ ଝାଡ଼ଖଣ୍ଡୀ ବା ଛତିଶଗଡ଼ି ହୋଇଥିବା ଅନୁମାନ କରାଯାଉଛି। ତେବେ ଅନ୍ୟପକ୍ଷରେ ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।